କିମ୍ବା ଜାଣିଶୁଣି ଯେ କଂଗ୍ରେସ ଦଳର 300 ପରିବାର ବିଜୁ ଜନତା ଦଳରେ, 300 ସଦସ୍ୟ ବିଜୁ ଜନତା ଦଳରେ ମିଶିଲେ ବୋଲି ବାହାରିବା, ସେଇଟା କଂଗ୍ରେସ କର୍ମୀମାନଙ୍କ ମନକୁ ଆଘାତ ଦେଇଛି। ଯେ ମୋ ସହିତ ପଞ୍ଚାୟତ କଂଗ୍ରେସର ସଭାପତି ଅଛନ୍ତି, ପୂର୍ବତନ ବ୍ଲକ କଂଗ୍ରେସର ସଭାପତି ଏଠି ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ଯିଏ ସାଧାରଣ ନିର୍ବାଚନକୁ ପରିଚାଳନା କରୁଥିଲେ କୁରୁଣ୍ଡି ପଞ୍ଚାୟତରେ ଅଛନ୍ତି, ନୀରବାବୁ, ଦାମୋଦର ବାବୁ ଅଛନ୍ତି, ବୈକୁଣ୍ଠ ବାବୁ ଅଛନ୍ତି, ଅନେକ ନେତୃତ୍ୱ ଏଠି ଅଛନ୍ତି, ଯେଉଁମାନେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ନେତୃତ୍ୱ ନେଉଥିବା, ଯେ ଏଠି ଅନେକ ଦିନ ଧରିକରି କଂଗ୍ରେସ ଦଳକୁ ନେତୃତ୍ୱ ନେଉଥିବା ଲୋକ, ସେ ଦଳ ଛାଡ଼ିକରି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେଲେ, ତା ପୂର୍ବରୁ ସେମାନେ ଯୋଗ ଦେଇ ସାରିଛନ୍ତି। ତେଣୁ ପୁଣି ଆଉ ଥରେ ଯୋଗ ଦେବା କଂଗ୍ରେସ କର୍ମୀମାନଙ୍କ କୁଠାରଘାତ କଷ୍ଟ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ କଂଗ୍ରେସ ଅଛି, ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଅଛି, ଏ ପ୍ରକାର ଭୁଲ ଆଉ ନ କରନ୍ତୁ। ସେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ସେମାନେ ଅନେକ ଦିନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯେଉଁ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ସେ ପଞ୍ଚାୟତ କଂଗ୍ରେସର ସଭାପତିକି ସେତେବେଳର ନେତୃତ୍ୱ ନେଉଥିବା ବ୍ଲକ କଂଗ୍ରେସର ସଭାପତି ସସ୍ପେଣ୍ଡ କରିଥିଲେ। 2023 ମସିହା ଜୁନ୍ ମାସରେ ସସ୍ପେଣ୍ଡ ହେଇଥିଲେ। ତେଣୁ 2023 ଜୁନ୍ 6 ମାସରେ ସସ୍ପେଣ୍ଡର ପୁଣି ବର୍ତ୍ତମାନ 2025 ମସିହା ଆମର ଜାନୁଆରୀ ମାସରେ ଯୋଗଦାନ, ଏହା ଏକ ହାସ୍ୟାସ୍ପଦ ଛଡ଼ା ଆଉ କ'ଣ ଅଛି? ତାକୁ ସାଧାରଣ ନିର୍ବାଚନରେ ସେମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିଲେ ସାଂସଦ ଆଉ ବିଧାୟକଙ୍କ ପ୍ରାର୍ଥୀମାନଙ୍କ ପାଇଁ।
ମାନେ ଏ ଯେଉଁ ବିଜେଡି ଏମିତି କରୁଛି କାହିଁ, ନିଜ ଗଡ଼ ବଞ୍ଚିବା ଲାଗି ନା ଏମିତି କୌଣସି?
ବିଜେଡ଼ିର ନିଜ ଗଡ଼ ଭାଙ୍ଗିଗଲାଣି। ତେଣୁ ସେ ନିଜ ଗଡ଼ ଯେହେତୁ ଭାଙ୍ଗି ଯାଇଛି, ସେ ଚେଷ୍ଟା କରୁଛି ଯେ କଂଗ୍ରେସ ବିଜେପି କେଉଁଠୁ ଭାଙ୍ଗିକରି କେମିତି କ'ଣ କରିବା ପାଇଁ। ତ ଲୋକ ଅଲରେଡ଼ି ସଚେତନ, ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ବିରୋଧୀ ଦଳରେ ରହିଛନ୍ତି, ତେଣୁ ବିରୋଧୀ ଦଳ ଭୂମିକା ଅବଲମ୍ବନ କରନ୍ତୁ।
300 ପରିବାର କୁହାଯାଉଛି, କ'ଣ 300 ପରିବାର ମିଶିଛନ୍ତି?
300 ପରିବାର କଂଗ୍ରେସ ଦଳରେ ତ ନଥିଲେ। ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେମାନେ ତ କଂଗ୍ରେସ ଦଳରୁ ଅନେକ ଦିନ ଆଗରୁ ଯାଇଛନ୍ତି ପଳେଇ। କଂଗ୍ରେସର ନେତୃତ୍ୱ ସେମାନେ ନେଉଥିଲେ ବିଗତ ଦିନରେ, ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ଅଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାଙ୍କର ହେଇ ବାହାରିଛି, ସେ ବିଜୁ ଜନତା ଦଳ ଯୋଗ ଦେଇ ସଦସ୍ୟତା ଗ୍ରହଣ କରି ନେଇଛନ୍ତି। ପୁଣି ଆସିଲେ କେଉଁଠି ବିଜୁ ଜନତା ଦଳ ଯୋଗ ଦେଲେ?
ତେବେ ଏଇ ଯେଉଁ